ନିମ ଗଛରେ କାହିଁକି ହୁଏ ଦାରୁ? ନିମ ଗଛ କାହିଁକି ପିତା ହୋଇଯାଇଛି? କିଏ ତାକୁ ଅଭିଶାପ ଦେଇଛି? ନିମ କେବେ ଓ କ'ଣ ପାଇଁ ପାଇଥିଲା ଅଭିଶାପ? ରାମଚନ୍ଦ୍ର ନିମ ଗଛକୁ କ'ଣ ବର ଦେଇଥିଲେ? ଏହା ପଛରେ କ'ଣ ରହିଛି ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ଆମେ ନିମ ଗଛ ବିଷୟରେ ଜାଣିବା, କାହିଁକି କେବଳ ନିମ ଗଛରୁ ହିଁ ଦାରୁ ହୁଏ। ଦର୍ଶକ ବନ୍ଧୁ, ପୂର୍ବରୁ ନିମ ମିଠା ରସଯୁକ୍ତ ଏକ ମୂଲ୍ୟବାନ ବୃକ୍ଷ ରୂପେ ପରିଗଣିତ ହେଉଥିଲା। ହେଲେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଖୋଜିବା ପାଇଁ ଯାଉଥିଲେ, ସେହି ସମୟରେ ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା କରି କିଷ୍କିନ୍ଦାର ରାଜା ବାଳିକୁ ବଧ କରିଥିଲେ। ଆଉ ସେ ଯେଉଁ ବୃକ୍ଷ ଆଢୁଆଳରେ ଲୁଚି ବାଳିକୁ ବଧ କରିଥିଲେ, ସେ ଥିଲା ଏହି ନିମ ଗଛ। ଯେତେବେଳେ ବାଳି ରାଜା ଏକଥା ଜାଣିପାରିଲେ ଏବଂ ଶ୍ରୀରାମଙ୍କୁ କହିଲେ, ଆପଣ ଆପଣଙ୍କ ବନ୍ଧୁତ୍ୱ ପାଇଁ ସିନା ମୋତେ ମାରିଲେ, ହେଲେ ମୁଁ ତ ଏଇ ସାରା କିଷ୍କିନ୍ଦାର ରାଜା। କେବଳ ଲୋକ ନୁହଁ, ବରଂ ଏଠାକାର ପାଣି, ପବନ, ବୃକ୍ଷଲତା ସମସ୍ତଙ୍କର ମୁଁ ରଜା। ହେଲେ ଆପଣ ଯେଉଁ ବୃକ୍ଷ ଆଢୁଆଳରେ ମୋତେ ହତ୍ୟା କଲେ, ସେ ବୃକ୍ଷ କେମିତି ଆପଣଙ୍କୁ ସହଯୋଗ କରିପାରିଲା? ଯିଏ ନିଜ ରଜାଙ୍କର ମୃତ୍ୟୁର କାରଣ ହୋଇପାରେ, ସେ ଅଭିଶାପ ପାଇବାର ଯୋଗ୍ୟ। ଆଉ ସଙ୍ଗେ ସଙ୍ଗେ ସେହିଠାରେ କିଷ୍କିନ୍ଦାର ରାଜା ବାଳି ନିମ ଗଛକୁ ଅଭିଶାପ ଦେଲେ କି ତୁ ଆଜିଠାରୁ ମୂଲ୍ୟହୀନ ଆଉ ପିତା ହେଇଯା, ତତେ କେହି ବ୍ୟବହାର କରିବେ ନାହିଁ। ଏହା ଶୁଣି ନିମ ଗଛ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହିଲା, ପ୍ରଭୁ, ମୋର କ'ଣ ଭୁଲ? ମୁଁ ଆପଣଙ୍କୁ ସାହାଯ୍ୟ କଲି, ହେଲେ ଏହାର ଫଳ କ'ଣ ମୁଁ ପିତା ହୋଇଯିବା, ଅଦରକାରୀ ହୋଇଯିବା? ଏଥିରୁ ମୋତେ ଉଦ୍ଧାର କର ହେ ଶ୍ରୀରାମ। ଏହା ଶୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ତୁ ମନ ଦୁଃଖ କରନା, କଳି ଯୁଗରେ ତୋର ଏହି ଗଛରେ ମୋର ଦାରୁ ତିଆରି ହେବ। ନିମ ଦାରୁରେ ବ୍ରହ୍ମ ସଂଯୋଗ ପରେ ଏହା ନିଜର ଜଡ଼ତ୍ୱ ପରିତ୍ୟାଗ କରି ଚେତନାଯୁକ୍ତ ହେବ। ତୋଠାରେ ହିଁ ମୋ ଭକ୍ତମାନେ ମୋତେ ଦର୍ଶନ କରିବେ। ତୁ ହିଁ ହେବୁ ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଦାରୁ ମୂର୍ତ୍ତିରେ ଚାରି ରୂପ ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ସୁଦର୍ଶନ ନାମରେ ବିଦ୍ୟମାନ ଏହି ପରବ୍ରହ୍ମ। ସମସ୍ତ ଅପବର୍ଗ ନିର୍ମାଣକର୍ତ୍ତା ନିମ ହିଁ ଶବ୍ଦ ସଂଯୋଗେ ମହାଗନ୍ଧି ତରୁ, ଯିଏକି ଭଗବତରେ ସର୍ବଯୋଗ୍ୟ ଦାରୁ। ଏମିତିରେ ବିଜ୍ଞାନ ମଧ୍ୟ କହେ, ନିମ ପିତ୍ତରସଯୁକ୍ତ ହୋଇଥିବାରୁ ଏହି ଦାରୁକୁ କୀଟ ନଷ୍ଟ କରିପାରେ ନା। ଦର୍ଶକ ବନ୍ଧୁ, ଆପଣ ତ ନିମ ଗଛରୁ କାହିଁକି ଦାରୁ ତିଆରି ହୁଏ ଜାଣିବା ସହ ନିମ ବିଷୟରେ ଅନେକ କଥା ଜାଣିଲେ। ହେଲେ ଆପଣମାନେ କହିପାରିବେ କି ମହାପ୍ରଭୁଙ୍କ ନବକଳେବର କେବେ ହୋଇଥାଏ? ଅପସନ୍ 1, 8 ବର୍ଷରେ ଥରେ। ଅପସନ୍ 2, 11 ବର୍ଷରେ ଥରେ। ଅପସନ୍ 3, 18 ବର୍ଷରେ ଥରେ। ଅପସନ୍ 4, ଯୋଡ଼ା ଆଷାଢ଼ରେ ପଡ଼ିଲେ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ରହସ୍ୟମୟ କଥା ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।